ଡକ୍ଟର ବାବାସାହେବ ଆମ୍ବେଦକରଙ୍କୁ ନେଇ ସଂସଦରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ମନ୍ତବ୍ୟକୁ ବିରୋଧ। ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଓ କୁଶପୁତ୍ତଳିକା ଦାହ। ସଂସଦରେ ସମ୍ବିଧାନ ଉପରେ ଆଲୋଚନା ବେଳେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଭାଷଣକୁ ବାବାସାହେବ ଆମ୍ବେଦକରଙ୍କ ପ୍ରତି ଅପମାନସୂଚକ ଦର୍ଶାଇ କଂଗ୍ରେସ ଦଳ ପକ୍ଷରୁ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ କରାଯାଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ଭାବେ ପ୍ରତିବାଦ ପ୍ରଦର୍ଶିତ ହୋଇଯାଇଛି। ଏନେଇ ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଶତାଧିକ ଦଳୀୟ ନେତା ଓ କର୍ମୀ ସ୍ଥାନୀୟ ପୋଲିସ ଲାଇନ୍ ଛକସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାବା ସାହେବଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ ପାଇଁ ଅମିତ ଶାହା ଦେଶବାସୀଙ୍କୁ କ୍ଷମା ମାଗିବାକୁ ସେମାନେ ଦାବି କରିଥିଲେ। କେନ୍ଦ୍ରର ବିଜେପି ସରକାର ସବୁବେଳେ ସମ୍ବିଧାନକୁ ନଷ୍ଟ କରିବା ପାଇଁ ଚକ୍ରାନ୍ତ ସହିତ ଗଣତନ୍ତ୍ରର ହତ୍ୟା ପାଇଁ ଉଦ୍ୟମ କରୁଥିବା ଶ୍ରୀ ଗିରି ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ଅମିତ ଶାହାଙ୍କୁ ବଞ୍ଚାଇବା ପାଇଁ ବିଜେପି ପକ୍ଷରୁ ରାହୁଲ ଗାନ୍ଧୀଙ୍କ ଉପରେ ମିଛ ଆରୋପ ଉଠାଇ ନାଟକ ରଚାଯାଇଥିବା ସେ କହିଥିଲେ। ସଂସଦକୁ ପ୍ରବେଶ ପାଇଁ ରାହୁଲ ଗାନ୍ଧୀଙ୍କ ସମେତ ଇଣ୍ଡି ମେଣ୍ଟର ସାଂସଦମାନଙ୍କୁ ବିଜେପି ସାଂସଦମାନେ କାହିଁକି ଅଟକାଉଥିଲେ ବୋଲି ଶ୍ରୀ ଗିରି ପ୍ରଶ୍ନ ଉଠାଇଥିଲେ। ସଂସଦରେ ଲାଗିଥିବା ସିସିଟିଭି କ୍ୟାମେରାର ଭିଡିଓ ସାର୍ବଜନୀନ କରିବାକୁ ସେ ଦାବି ଉଠାଇଥିଲେ। ଏ ସମ୍ପର୍କରେ ସତ୍ସାହସ ଥିଲେ ସମସ୍ତ ପ୍ରଶ୍ନର ଉତ୍ତର ଦିଅନ୍ତୁ, ନଚେତ୍ ଦେଶବାସୀଙ୍କ ନିକଟରେ ବିଜେପି ନେତାମାନେ କ୍ଷମା ମାଗନ୍ତୁ ବୋଲି ଶ୍ରୀ ଗିରି ଆହ୍ୱାନ ଦେଇଥିଲେ।
ଦେଶର ଗୃହମନ୍ତ୍ରୀ ଅମିତ ଶାହା ପାର୍ଲାମେଣ୍ଟ ଭିତରେ ଆମ୍ବେଦକରଙ୍କ ବିରୁଦ୍ଧରେ, ସମ୍ବିଧାନର ପ୍ରଣେତା ବାବାସାହେବ ଭୀମରାଓ ଆମ୍ବେଦକରଙ୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ପ୍ରଦାନ କଲେ ଯେ ଆମ୍ବେଦକର ଗୋଟେ ଫ୍ୟାସନରେ ପରିଣତ ହୋଇଯାଇଛି। ଆମ୍ବେଦକର ଫ୍ୟାସନ ନୁହନ୍ତି, ଆମ୍ବେଦକର ହେଉଛନ୍ତି ଦେଶର ପେସନ। ଏ ପ୍ରତିବାଦରେ 2 ଦିନ ଧରି ଇଣ୍ଡିଆ ଆଲାଏନ୍ସ ଏବଂ କଂଗ୍ରେସ ଦଳର ନେତୃତ୍ୱରେ ଇଣ୍ଡିଆ ଆଲାଏନ୍ସର ସମସ୍ତ ଏମ୍ପିମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ପାର୍ଲାମେଣ୍ଟ ବାହାରେ ଶାନ୍ତିପୂର୍ଣ୍ଣ ଭାବରେ। ଆଜି ପ୍ରଥମେ ଦେଖାଗଲା ଯୋଜନାବଦ୍ଧ ଭାବରେ, ଆଜି ପ୍ରଥମେ ଦେଖାଗଲା ଯେ ବିଜେପି ଦଳର ନେତୃମଣ୍ଡଳୀ ଏମ୍ପିମାନେ ବଡ଼ ବଡ଼ ଲାଠି ଜନିତ ପ୍ଲାକାର୍ଡ଼ ଧରି, ମୋଟା ମୋଟା ଲାଠି ଜନିତ ପ୍ଲାକାର୍ଡ଼ ଧରି ଆଜି ସଂସଦ ଭିତରେ ଆସି ନିର୍ବାଚିତ ପ୍ରତିନିଧି, ଇଣ୍ଡିଆ ଆଲାଏନ୍ସ କଂଗ୍ରେସ ଦଳର ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଟକାଇଲେ ଯିବା ପାଇଁ। କାହିଁକି? କାରଣ ପ୍ଲାକାର୍ଡ଼ ଧରାଯାଏ, ସମସ୍ତେ ଧରନ୍ତି, ଅନ୍ୟମାନେ ବି ଧରୁଛନ୍ତି, କଂଗ୍ରେସ ବି ଧରିଛି, କିନ୍ତୁ ଲାଠି ଜନିତ ପ୍ଲାକାର୍ଡ଼ କାହିଁକି ଧରିଲେ? ଦ୍ୱିତୀୟ କଥା, ବାଲେଶ୍ୱର ସଂସଦ ପ୍ରତାପ ଷଡ଼ଙ୍ଗୀ ଗୋଟେ ଷ୍ଟେଟମେଣ୍ଟ ଦେଲେ, ପଡ଼ିଯାଇଥିଲେ, ମୁଁ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି, କିନ୍ତୁ ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ, ରାହୁଲ ଗାନ୍ଧୀ ମୋତେ ପେଲି ଦେଲେ। ପ୍ରଥମେ ଷ୍ଟେଟମେଣ୍ଟ, ରାହୁଲ ଗାନ୍ଧୀ ମୋତେ ପେଲି ଦେଲେ। ଦ୍ୱିତୀୟ ଷ୍ଟେଟମେଣ୍ଟ, ରାହୁଲ ଗାନ୍ଧୀ ଆଉ ଜଣେ ଏମ୍ପିକୁ ପେଲି ଦେଲେ, ସିଏ ମୋ ଉପରେ ପଡ଼ିଗଲା, ମୁଁ ପଡ଼ିଗଲି। ତାଙ୍କର ଆଉ ଜଣେ ଇଞ୍ଜୁର୍ଡ ହେଇଛନ୍ତି ମୁକେଶ ରାଜପୁତ, ତାଙ୍କ ଷ୍ଟେଟମେଣ୍ଟ ହେଲା ଯେ ରାହୁଲ ଗାନ୍ଧୀ ସାମ୍ନାରେ ତାଙ୍କୁ ବାରମ୍ବାର ସାମ୍ବାଦିକ ପଚାରୁଛନ୍ତି, ଆପଣମାନେ ଦେଖିପାରିବେ, ଏଠି ଅଛି ମୋ ପାଖରେ ତା କ୍ଲିପିଂ, ଯେ ରାହୁଲ ଗାନ୍ଧୀ ଆଗରେ ଥିଲେ, ପଛରୁ ଧକ୍କାମୁକ୍କି ହେଲା। ତ ବିଜେପି ଦଳ ଆଗେ ପ୍ରଥମେ ନିଶ୍ଚିତ କରୁ ଯେ ପ୍ରକୃତ ଘଟଣା କ'ଣ। ଆପଣମାନେ ସମସ୍ତେ ଜାଣିଛନ୍ତି, ସାମ୍ବାଦିକ ବନ୍ଧୁମାନେ ଏଠି ଯେତେ ଅଛନ୍ତି ଜାଣିଛନ୍ତି ଯେ ସଂସଦ ପରିସରରେ ଶହ ଶହ ସିସିଟିଭି କ୍ୟାମେରା ଲାଗିଥାଏ। ମିନିମମ୍ 200ରୁ ଉର୍ଦ୍ଧ୍ୱ ମିଡ଼ିଆର କ୍ୟାମେରା ଫୋକସ୍ରେ ଥାଏ ସଂସଦ ଯେତେବେଳେ ଚାଲିଛି, ଏଇସବୁ କାର୍ଯ୍ୟକ୍ରମ ହୁଏ। ଏତେ ସିସିଟିଭି, ଏତେ କ୍ୟାମେରା, ଗୋଟିଏ କ୍ଲିପ୍ ସେମାନେ କାହିଁକି ଦେଖାଇ ପାରୁନାହାନ୍ତି? ଖାଲି ନ୍ୟୁଜ୍ ଚଲାଉଛନ୍ତି, ରାହୁଲ ଗାନ୍ଧୀ କହିଦେଲେ, ରାହୁଲ ଗାନ୍ଧୀ କହିଦେଲେ, ରାହୁଲ ଗାନ୍ଧୀ ଠେଲିଦେଲେ। ଆମର ଦାବି, ଅମିତ ଶାହ ସମ୍ବିଧାନ ପ୍ରଣେତା ବାବାସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତି ଯେଉଁ ଅଶାଳୀନ ମନ୍ତବ୍ୟ ପ୍ରଦାନ କରିଛନ୍ତି, ସେ ପାଇଁ ସର୍ବସମ୍ମୁଖରେ ଭୁଲ ମାଗନ୍ତୁ ଏବଂ ତାଙ୍କୁ ପ୍ରଧାନମନ୍ତ୍ରୀ ବରଖାସ୍ତ କରନ୍ତୁ ଗୃହମନ୍ତ୍ରୀ ପଦରୁ। ଏବଂ କଂଗ୍ରେସ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ବଦନାମ କରି ଯେଭଳି ଭାବରେ ଅମିତ ଶାହକୁ ବଞ୍ଚେଇବାର ଉଦ୍ୟମ କରାହେଉଛି, ଏଥିରେ କୌଣସି ପ୍ରକାର ବିଜେପିକୁ ସଫଳ ହେବାକୁ କଂଗ୍ରେସ ଦଳ ଦେବ ନାହିଁ। ଆମେ ଯଦି ଅମିତ ଶାହଙ୍କ ବକ୍ତବ୍ୟ ଶୁଣିନାହୁଁ, ପାର୍ଲାମେଣ୍ଟ ରେକର୍ଡ଼ିଂ ଅଛି, କାଢ଼ୁନାହାନ୍ତି। ଆମେ ଶୁଣିନାହୁଁ, ପାର୍ଲାମେଣ୍ଟର ରେକର୍ଡ଼ିଂ ଅଛି, ଅମିତ ଶାହର ବକ୍ତବ୍ୟଟା ପୁରା କାଢ଼ନ୍ତୁ। ଏବଂ ଯେଉଁ ରାହୁଲ ଗାନ୍ଧୀର କ୍ଲିପ୍ କାଟିକି ଚଲାଉଛନ୍ତି, ଖଡ଼ଗେଙ୍କ ବାବଦରେ ସାମ୍ବାଦିକ ପଚାରିଲେ ଯେ ଖଡ଼ଗେଙ୍କୁ କ'ଣ ଠେଲା ହେଇଛି, ସିଏ ସେଇଟା ହଁ କହିଲା ବେଳକୁ କାଟି ଦେଇକି ଯେଉଁ କ୍ଲିପ୍ କଟୁଆ ନୀତି କରୁଛନ୍ତି, ସେମାନେ ଆଗେ ନିଜେ କ୍ଲିପ୍ କଟୁଆ ନୀତିରୁ କ୍ଷାନ୍ତ ହୁଅନ୍ତୁ, ସେଇଟା ବି ଫୁଲ୍ ଦମରେ ଚଲାନ୍ତୁ। ଆମ୍ବେଦକର, ଭି ଆର୍ ଆମ୍ବେଦକରକୁ ଆପଣ ମାନନ୍ତି ନା ନାହିଁ? ଆମ୍ବେଦକରକୁ କୁହାଯାଇପାରିବ ଯେ ଆମ୍ବେଦକର ଗୋଟେ ଫ୍ୟାସନରେ ପରିଣତ ହେଇଗଲାଣି? ଜଣେ ଗୃହମନ୍ତ୍ରୀର ବକ୍ତବ୍ୟ ପାର୍ଲାମେଣ୍ଟ ଉପରେ।
ଏହି ଅବସରରେ କଂଗ୍ରେସ କର୍ମୀମାନେ ଗୃହମନ୍ତ୍ରୀ ଶ୍ରୀ ଶାହାଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା, କାଉନସିଲର ପଦ୍ମଲୋଚନ ଲେଙ୍କା, ମୋନାଲିସା ସାମଲ, ଅର୍ଚ୍ଚନା ନନ୍ଦୀ, ଜ୍ୟୋତ୍ସ୍ନା ସେନାପତି, କୁମୁଦିନୀ ଦାସ, ପ୍ରତିମା ପଣ୍ଡା, ଗୋପୀନାଥ ପାଢ଼ୀ, ବିକାଶ ଦାସ, ରଞ୍ଜନ ଦାସ, କୃଷ୍ଣଗୋପାଳ ପଣ୍ଡା, ଗୌତମ ସାହୁ, କହ୍ନେଇ ବେହେରା, ଜୀବନ ମହାପାତ୍ର, ଅଜଗର ଅଲି, ଜୀବନ ବାରିକ, ବିଦ୍ୟାଧର ମହାନ୍ତି, କେଶବ ନାୟକ, ଶେଖ ରାଜୁ, ବିନିତା ବାରିକ, ସୁବ୍ରତ ରାଉଳ, ନିରଞ୍ଜନ ଦାସ ପ୍ରମୁଖ ଏହି ପ୍ରଦର୍ଶନରେ ସାମିଲ ହୋଇଥିଲେ।